ସିଏମ୍ଓରୁ ଫାଇଲ୍ ଗାୟବ ମାମଲା। କ୍ୟାପିଟାଲ ଥାନାରେ ମନୋଜ ମିଶ୍ରଙ୍କୁ ପଚରାଉଚରା। ପୂର୍ବରୁ ସମନ କରିଥିଲା ପୋଲିସ। ଦୁଇଟି କମିଶନ ତଦନ୍ତ ଫାଇଲ୍ ନ ମିଳିବା ମାମଲାରେ କରୁଛି ତନାଘନା। ଜଗନ୍ନାଥଙ୍କ ଟାହିଆ ଖୋଲାଯିବାକୁ ନେଇ ମୁହଁ ଖୋଲିଲେ ବାଡ଼ଗ୍ରାହୀ। କହିଲେ, ସୋଲରେ ତିଆରି ଟାହିଆ ପର୍ବତ ପରି ଓଜନିଆ ହୋଇଯାଇଥିଲା, ଉଠାଇବାରେ ସକ୍ଷମ ହୋଇନଥିଲେ ଦୈତାପତି। 45 ମିନିଟ୍ ଧରି ଜଗନ୍ନାଥ ନ ହଲିବାରୁ ଖୋଲାଗଲା ଟାହିଆ। ଆଜି ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି। ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ଶରଧା ବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ ଲାଗି ଭକ୍ତଙ୍କର ଲକ୍ଷାଧିକ ଭିଡ଼। ରାତିରେ ଭୁବନେଶ୍ୱରରୁ ପୁରୀକୁ ଛୁଟିଲା ଅସଂଖ୍ୟ ଗାଡ଼ି। ମାଳତୀପାଟପୁର ଓ ବାଟଗାଁ ମଧ୍ୟରେ 2 ଘଣ୍ଟା ଯାଏଁ ଫସିଲେ ଯାତ୍ରୀ। ଭୋର 4:30 ଯାଏଁ ଟ୍ରାଫିକ୍ ଜାମ୍। ଶ୍ରଦ୍ଧାଳୁଙ୍କର ସୁବିଧା ପାଇଁ ମୋବାଇଲ ଟ୍ରାକିଂ ବ୍ୟବସ୍ଥା ବୋଲି କହିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ସାରା ରାଜ୍ୟରେ ପ୍ରବଳ ବର୍ଷା। ଆହୁରି 2 ଦିନ ବର୍ଷିବା ନେଇ ପୂର୍ବାନୁମାନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସାପୁଆ ନଦୀରେ ଉପରମୁଣ୍ଡରୁ ପାଣି ଛଡ଼ାଯିବା ପରେ ଅସମ୍ଭାଳ ସ୍ଥିତି। ଲଗାଣ ବର୍ଷାରେ ବେହାଲ ବଡ଼ମ୍ବା। ମହାନଦୀର ମୁଣ୍ଡଳି ବ୍ରିଜ୍ ଉପରେ ବାଇକ୍ ରଖି ଯୁବକ ନିଖୋଜ। ଗତକାଲି ରାତିରୁ ଯୁବକଙ୍କର ମିଳୁନି ପତ୍ତା। ଯୁବକଙ୍କୁ ଖୋଜିବାକୁ ଅପରେସନ ଆରମ୍ଭ। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ସହ ଆଠଗଡ଼ ପୋଲିସ ତଦନ୍ତ ଚଳାଇଛି। ବାଲେଶ୍ୱର ସୋର ମହିଷାପଣ୍ଡା ଗାଁରେ ଅଭାବନୀୟ ଘଟଣା। ଷଣ୍ଢ ତଳି ନ ଖାଇବାରୁ ବିଲରେ ପକାଇଥିଲେ ଇଲେକ୍ଟ୍ରିକ୍ ତାର। ସକାଳୁ ନିଜେ ବିଲକୁ ଯାଇ କରେଣ୍ଟ ଲାଗି ଗଲା ଜୀବନ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.